ଆଜି ହେଇଛି ଆମର ଏଗ୍ ଚଉମିନ। କେତେ ବଢ଼ିଆ ଦେଖାଯାଉଛି ନା? ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଏଗ୍ ଚଉମିନ କେମିତି ଲାଗିବ ଯେ। ଚାଲନ୍ତୁ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫାଷ୍ଟରେ ଅଣ୍ଡା 5ଟା ଭଙ୍ଗାଇ ରଖାହେଇଛି। ଏଥିରେ ଲୁଣ ଟିକେ ପକାଇଦେବା, ତାକୁ ଭଲକି ମିକ୍ସ କରିବା। ତାପରେ ଏହାର ଭୁଜିଆ ବନେଇବା। କଡ଼େଇରେ ରିଫାଇଣ୍ଡ ଅଏଲ୍ ନେଇଯିବା। ଅଣ୍ଡା ଭୁଜିଆ ଆମର ହେଇଗଲା, ଆକୁ ପ୍ଲେଟ୍ରେ ବାହାର କରିଦେବା। ଏପଟେ ଆମର ଅନିଅନ୍, କ୍ୟାପ୍ସିକମ୍, ଗାର୍ଲିକ୍ କଟାଇ ରଖାହେଇଛି, ଆକୁ ଫ୍ରାଏ କରିବା। କଡ଼େଇରେ ଟିକେ ରିଫାଇନ୍ ଅଏଲ୍ ନେଇଯିବା। ଏପଟେ ଆମର ପାଣି ଗରମ ହେଇଗଲାଣି, ଏଥିରେ ଚଉମିନ ପକାଇବା, ବଏଲ୍ କରିବା ଚଉମିନକୁ। ଏଥିରେ ଟିକେ ଲୁଣ ପକାଇଦେବା। ଅଏଲ୍ ଆମର ଗରମ ହେଇଯାଇଛି, ଏଥିରେ କ୍ୟାପ୍ସିକମ୍ ପକାଇକି ଫ୍ରାଏ କରିବା। ଏବେ ଓନିଅନ୍ ପକାଇବା। ତାପରେ ଗାର୍ଲିକ୍। ଚଉମିନ ଆମର ବଏଲ୍ ହେଇଯାଇଛି, ପାଣିରେ ଡ୍ରେନ୍ କରିଦେବା। ତାପରେ ଟିକେ ଥଣ୍ଡା ପାଣି ପକାଇକି ତାକୁ ସାଇଡ଼୍ କରି ରଖିବା। ଓନିଅନ୍ ଫ୍ରାଏ ହେଇଗଲାଣି, ଏଥିରେ ସେଜୱାନ ଚଟଣି ଟିକେ ପକାଇବା। ଇଏ ପୁରା ଚାର ଚାନ୍ଦ ଲଗେଇବ ଟେଷ୍ଟରେ, ମୋର ଫେଭରେଟ୍ ପୁରା ଏଇଟା। ଟିକେ ଲୁଣ ପକାଇବା। ଏବେ ଏଥିରେ ଚଉମିନ ପକାଇବା। ତାପରେ ଭିନେଗାର, ସୋୟା ସସ୍, ଅଣ୍ଡା ଭୁଜିଆ, ଚଉମିନ ମସଲା, ଆଗ ସବୁ ଭଲକି ମିକ୍ସ କରିକି 5-10 ମିନିଟ୍ ଭାଜିବା। ଆଉ ଦେଖନ୍ତୁ ଆମର ରେଡ଼ି ହେଇଗଲା ଏଗ୍ ଚଉମିନ। ଏଥିରେ ଟିକେ ଟମାଟୋ ସସ୍ ପକାଇକି ଗରମ ଗରମ ଖାଇବା। ଆଜିର ଆମର ଏଗ୍ ଚଉମିନଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching our video.